ବର୍ତ୍ତମାନ ଆଜ୍ଞା ପୂଜା ପାଠ ଜୋରସୋରରେ ଚାଲିଛି। ବର୍ତ୍ତମାନ ମରିଯାଇଥିବା ଝିଅର ଆତ୍ମା ବର୍ତ୍ତମାନ ଆହ୍ୱାନ ହେଉଛି, ସିଏ ବର୍ତ୍ତମାନ ଆସି ପହଞ୍ଚିଯିବ। ପହଞ୍ଚି ଆପଣମାନଙ୍କୁ ସବୁ ସତ ଆଜ୍ଞା, ସବୁ ସତ ଆପଣମାନେ ଆଜି ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତାକୁ କିଏ କିଏ ମାରିଥିଲେ, କେମିତି ମାରିଥିଲେ, କେତେ ଜଣ ଥିଲେ, ତାଙ୍କ ନାଁ କ'ଣ, ତାଙ୍କ ଆଡ୍ରେସ୍ କ'ଣ, ଆଜ୍ଞା ସବୁ ଡିଟେଲ୍ସରେ ଆଜି ସେ ଝିଅର ଆତ୍ମା ନିଜେ ଆସି ଆଜ୍ଞା କହିବ, ଆପଣମାନଙ୍କୁ ନିଜେ ପ୍ରମାଣ ନିଜେ ଖୁଲାସା କରିକି ଦେବ ଆଜ୍ଞା।
दोस्तों, हम लोग यहाँ पे सब कुछ
ଆଜ୍ଞା, ଆପଣମାନେ ଏଗୁଡ଼ା ସବୁ ସତ ଭାବୁଛନ୍ତି? ସବୁ ଆଜ୍ଞା ବେକାରିଆ କଥା ଆଜ୍ଞା, ଫାଲତୁ କଥା। ହେଇରେ ଟୋକା, ନୀଲଠା ନିର୍ଲଜ, ତୋ ମୁହଁକୁ ଟିକେ ଲାଜ ନାହିଁ? ତୋ ବୋପା ବୁନିଆନ୍ତି 14 ପୁରୁଷରେ ଏମିତିଆ ଭୂତ କୋନ ଦେଖିଥିଲୁ? ଯଦି ସତରେ ତୁ ଭୂତ କୋନ ଦେଖିଥାନ୍ତୁ ନା, ତୁ ତ ପେଣ୍ଟରେ ସୁସୁ କରିଦେଇଥାନ୍ତୁ।
और हमें यकीन है कि बहन जो है आएगी। ओए, भाई क्या है पीछे? ओए, उठो।
ଆଜ୍ଞା, କାହାର ଗୋଟେ ଖରାପ ପରିସ୍ଥିତିକୁ ନେଇ ମଜାକ ଉଡ଼େଇବା ଠିକ୍ ନୁହଁ। ଆମେ ସୋସିଆଲ ମିଡ଼ିଆରେ ଯେହେତୁ ଏତେ ଏତେ ବଡ଼ ଘଟଣା ଘଟିଗଲା, ଆମେ ସୋସିଆଲ ମିଡ଼ିଆରେ ମତ ଦେଉଛୁ, ଆମେ ମଜାକ ଉଡ଼ଉନୁ। ଏମିତି ମଜାକ ଉଡ଼େଇବାଟା ଠିକ୍ ନୁହଁ। ତ ସେ ରୋଡ଼ ମଝିରେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି, ଫଟୋ ଥୋଇ, କିଛି ଫୁଲ ଥୋଇ କହୁଛୁ କ'ଣ ନା ମୁଁ ଆତ୍ମାକୁ ଆହ୍ୱାନ କରୁଛି, କିଛି କ'ଣ ଗୋଟା ଗୁଣୁଗୁଣୁ ହେଇକି ମନ୍ତ୍ର ପଢ଼ି ଦେଉଛୁ। ହଁ ସାର୍, ଏଡ଼େ ନିର୍ଲଜ ତୁ ନୀଲଟା, ଖାଲି ଗୋଟେ ଆଙ୍କ ଏମାନଙ୍କୁ ଖାଲି କାନ ମୁଳିକି ସେକିବା ଦରକାର, ଆଉ କିଛି ନାହିଁ। କେଡ଼େ ବେହିଆ ତମେମାନେ ସବୁ। ଆବେ ତୋ ଭଳିଆ ପିଲା ଯଦି ଭୂତ ବାହା କରିବେ, ଏଡ଼େ ଏଡ଼େ ରଥି ମହାରଥୀ ତାନ୍ତ୍ରିକ ଗୁଣିଆ ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଧରିକି ବୁଲୁଛନ୍ତି, ସେମାନେ ସବୁ କ'ଣ କରିବେ? ସେମାନେ ସବୁ କ'ଣ ଗାଧେଇ ଯିବେ? ତୁ ଏଠି ଆସି ବଡ଼ ଗୁଣିଆ ଦେଖେଇ ହବୁ, ରୋଡ଼ ମଝିରେ ଫୁଲମାଳ ଥୋଇ ଫଟୋ ଥୋଇକି ଏଠି ଭୂତ ବାହାଘରେ ତାମସା ଚଲେଇଛୁ। ଆବେ ତୋ ଭଳିଆ ପିଲା, କେତେ ବୟସ ଏବେ ତୋର? ଗାଲ ଚିପିଦେଲେ ଏଠି କ୍ଷୀର ବାହାରି ପଡ଼ିବ। ଏଠି ଚାଲି ଆଇଲେ ଗୋଟେ ସୋସିଆଲ ମିଡ଼ିଆରେ କରିକି ଯାତ୍ରା ଚଲେଇବାକୁ। ଆରେ କିଛି ଶିଖ ଗୋଟେ ଝିଅ ପ୍ରତି, ସେଇଟା ଟିକେ ମନରେ ଭାବ, ଆମ ପ୍ରତି ହେଇଥିଲେ ଆମେ କେତେ କଷ୍ଟ ପାଇଥାନ୍ତେ, ଗୋଟେ ଝିଅ ପ୍ରତି କେତେ, ଗୋଟେ ତା ପରିବାର ପ୍ରତି କେତେ ଅନ୍ୟାୟ ହେଇଛି, ସେ ବିଷୟରେ ଟିକେ ଚିନ୍ତା କର। କିଛି ନହେଲେ ସେ ବିଷୟରେ ଗୋଟେ ଭଲ କଥା ପଦେ କୁହ। ଏମିତି ନ କରି ସୋସିଆଲ ମିଡ଼ିଆରେ ଗୋଟେ ମିଛ ଫାର୍ସ ମାନେ ଯାତ୍ରା ଚଲେଇଛ, ଲୋକମାନଙ୍କୁ ଏଠି ଭୁଆଁ ବୁଲଉଛ। ଆଉ ଯେଉଁମାନେ ତାଙ୍କ କମେଣ୍ଟରେ ଆସି ମାନେ ଠିକ୍ ବୋଲି ମତ ଦେଉଛନ୍ତି, ବିଶ୍ୱାସ କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଆପଣମାନେ କ'ଣ ଅନ୍ଧ? ଆପଣମାନେ ଜାଣିନାହାନ୍ତି? ଯଦି ଏମିତି କିଛି ହୁଅନ୍ତା, ତାହେଲେ ଏ ଦୁନିଆ ସବୁ ଓଲଟ ପାଲଟ ହେଇଯାଆନ୍ତା। ଯଦି ଆଙ୍କ ଭଳିଆ ପୁଲ ସରି, ଯଦି ଆଙ୍କ ଭଳିଆ ପିଲା ଭୂତ ଦେଖେଇବେ, ଆତ୍ମାକୁ ଆହ୍ୱାନ କରି ଡାକି ଆଣିବେ, ତାକୁ ପଚାରି ପାରୁଛୁ କ'ଣ ତମକୁ କିଏ ମାରିଛି, ତମର ଶେଷ ଇଚ୍ଛା କ'ଣ, ତମେ ଚାହୁଁଛ କ'ଣ, ତୁମେ କାହାକୁ ମାରିବାକୁ ଚାହୁଁଛ, ତୁମେ କାହାକୁ ଦେଖିବାକୁ ଚାହୁଁଛ, ତ ବାପା ମାଆକୁ ଭେଟିବାକୁ ଚାହୁଁଛ ଯଦି ମୁଁ ଡାକିଦେବି। ଯଦି ଏମିତି କିଛି ତୁ କରିପାରନ୍ତୁ, ତାହେଲେ ପୋଲିସ ପ୍ରଶାସନ ସବୁ ଅଛନ୍ତି କାହିଁକି? ଏମାନେ ସବୁ ତ ତାଙ୍କ ଘରେ ବସିକି ଖେଚେଡ଼ି ଡାଲମା ଖାଆନ୍ତି। ଆଉ ତୋ ଭଳିଆ କିଛିଟା ପିଲା ବାହାରନ୍ତେ, ତା ପ୍ୟାଣ୍ଟ ସାର୍ଟ ପିନ୍ଧା ତାନ୍ତ୍ରିକ ଗୁଣିଆ ସବୁ ଗୋଟେ ଯାତ୍ରା ଚଲାନ୍ତେ। ଆଉ ଯେଉଁମାନଙ୍କର ମୃତଙ୍କ ପରିବାର ମାନେ ଆଉ ସବୁ ପୁଲିସ ପାଖକୁ ଯାଆନ୍ତେନି, ସବୁ ତମମାନଙ୍କ ପାଖକୁ ଆସନ୍ତେ, ଦୁଃଖ ଜଣାନ୍ତେ, ଆଉ ତମେମାନେ ସବୁ ହ୍ୟାଣ୍ଡେଲ୍ କରନ୍ତ, ମାନେ ସବୁ କେସ୍କୁ ତମେ ସମ୍ଭାଳନ୍ତ। ଆଉ ଆଜ୍ଞା, ଆପଣମାନେ କୁହନ୍ତୁ, କେଉଁ ଆଙ୍ଗେଲରୁ ଗୋଟେ ଗୁଣିଆ ଦେଖାଯାଉଛି କି ଗୋଟେ ତାନ୍ତ୍ରିକ ଦେଖାଯାଉଛି କି ଗୋଟେ ଜାଣିଥିବା ଶୁଣିଥିବା ଲୋକ, ମାନେ ଜ୍ଞାନୀ ଲୋକ ଭଳିଆ ଦେଖାଯାଉଛି? ଆଜ୍ଞା, ଏ ତ ଛୋଟ ଛୁଆ ଭଳିଆ ଦେଖାଯାଉଛି, ଯାହାର ବୟସ କେତେ ହେଇଥିବ ଆପଣମାନେ ନିଜେ କୁହନ୍ତୁ। ସେ ଆଜ୍ଞା କ'ଣ କରୁଛି? ଆଜ୍ଞା ଦେଖନ୍ତୁ, ସେ ଯେଉଁ ଭୂତକୁ ଗୋଟେ ଆହ୍ୱାନ କରି ଆଣୁଛି, ମାନେ ସେ କିଛି କରିନି, କିଛି ମନ୍ତ୍ର ମାନେ ତା ପାଟିରୁ ବାହାରିନି, ଖାଲି ଗୋଟେ ମହମବତୀ ଲଗେଇ ଫଟୋ ଟିକେ ଥୋଇ ଦେଇଛି। ଆଜ୍ଞା, ସାଙ୍ଗେ ସାଙ୍ଗେ ପଛପଟୁ ଚାଲିଗଲେଣି ଗୋଟେ ଧଳା ଶାଢ଼ୀ ପିନ୍ଧି, ସେ ମାନେ କ'ଣ ରଙ୍ଗ ଫଙ୍ଗ ମାରି ଚୁଟି ଫୁଟି ପକେଇ। ଆଜ୍ଞା, ଯଦି ଏମିତି ସତରେ ଗୋଟେ ସାମ୍ନାକୁ ଆସନ୍ତେ, ଆଜ୍ଞା ବିଶ୍ୱାସ କରନ୍ତୁ, ସେ ପିଲାଟିର ଅବସ୍ଥା କ'ଣ ହେବ? ସିଏ ତ ସେନ୍ସଲେସ୍ ହେଇକି ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବ। ଆପଣମାନେ ଭାବୁଥିବେ ସିଏ କ'ଣ ଏକ୍ସଟ୍ରା କଲା। ମୁଁ ଆପଣମାନେ ଭାବୁଥିବେ ତୁ ବି ତ ସେଇଆ କରୁଛୁ, ଭ୍ୟୁ ପାଇଁ ଭିଡ଼ିଓ ବନଉଛୁ, ଭ୍ୟୁ ପାଇଁ ସେ ବିଷୟରେ କହୁଛୁ। ଆଜ୍ଞା, ଆମେ ଭିଡ଼ିଓ ବନଉଛୁ, ଆମେ ଭ୍ୟୁ ପାଇଁ କରୁଛୁ, ଆମେ ମାନୁଛୁ, କିନ୍ତୁ ଆମେ ଗୋଟେ ପରିବାର ପ୍ରତି ଆଉ ସେ ଝିଅ ପ୍ରତି ହେଇଥିବା ଅନ୍ୟାୟକୁ ନେଇ କେବେ ମଜାକ ଉଡ଼ଉନୁ। ଆଜ୍ଞା, ଏ ପିଲାଟି ସେ ଯେଉଁ ମଜାକ ଉଡ଼ଉଛି, ସେ ଝିଅର ଫଟୋ ଥୋଇକି ଯେଉଁ ଯାତ୍ରା ଚଲାଉଛି, ଆଜ୍ଞା ଦେଖନ୍ତୁ ସେ ପିଲାଟି କ'ଣ କରୁଛି। ସେଠି ଯେଉଁ କ୍ୟାମେରାମ୍ୟାନ୍ ବି ଯେଉଁ ଅଛି, ଲାଇଟ୍ ଲଗେଇକି କ୍ୟାମେରା ଧରିଛି, ସେ ଆଜ୍ଞା ମାନେ ବିଶ୍ୱାସ କରିବା ପାଇଁ ଲାଇଟ୍କି ଧପ ଧପ କରୁଛି। ମାନେ ପୁରା ମାନେ ଟିଭି ସିରିଏଲ୍ ପୁରା ଦେଖିକି, ମାନେ ଫିଲ୍ମ, ହରର ଫିଲ୍ମ ଦେଖିକି ପୁରା ପିଇ ଯାଇଛନ୍ତି। ଆଉ ଆଜ୍ଞା, କାହାର ଗୋଟେ ଖରାପ ପରିସ୍ଥିତିକୁ ନେଇ ମଜାକ ଉଡ଼େଇବା ଠିକ୍ ନୁହଁ। ଆମେ ସୋସିଆଲ ମିଡ଼ିଆରେ ଯେହେତୁ ଏତେ ଏତେ ବଡ଼ ଘଟଣା ଘଟିଗଲା, ଆମେ ସୋସିଆଲ ମିଡ଼ିଆରେ ମତ ଦେଉଛୁ, ଆମେ ମଜାକ ଉଡ଼ଉନୁ। ଏମିତି ମଜାକ ଉଡ଼େଇବାଟା ଠିକ୍ ନୁହଁ।
କାଲି ତାଙ୍କ ପରିବାର ପ୍ରତି ହେଇଛି, କାଲି ଆମ ପରିବାର ପ୍ରତି ହେଇପାରେ, ଆଉ କାଲି ସକାଳେ ଆପଣଙ୍କ ମାନଙ୍କ ପରିବାର ପ୍ରତି ବି ହେଇପାରେ। ତେଣୁକରି ସମସ୍ତେ ପରର ଦୁଃଖକୁ ଦେଖି ହସିବାଟା ଠିକ୍ ନୁହଁ। ପରର ଦୁଃଖ ଯେମିତି ବିତି ଯାଇଛି, ଆମ ପ୍ରତି ସେମିତି ନ ହଉ କି ତାଙ୍କୁ କେମିତି ଭଗବାନ ଭଲରେ ରଖନ୍ତୁ, ସେଇ ଚିନ୍ତା କରନ୍ତୁ, କାହାକୁ ମଜାକ ଉଡ଼ନ୍ତୁ। ଆପଣମାନେ ଆଜ୍ଞା ଟିକେ ଥଣ୍ଡା ମାଇଣ୍ଡରେ ଭାବନ୍ତୁ, ଯେଉଁ ପରିବାର ପ୍ରତି ଅନ୍ୟାୟ ହେଇଛି, ତାଙ୍କ ବାପା ମାଆଙ୍କ ମାନସିକ ଅବସ୍ଥା କେଉଁ ଭଳି ଭାବରେ ଗତି କରୁଥିବ, ସେମାନେ କେଉଁ ଭଳି ଅବସ୍ଥାରେ ଥିବେ, ତାଙ୍କ ପରିସ୍ଥିତି କ'ଣ ଥିବ, ସେମାନେ ଖାଉଥିବେ ନା ପିଉଥିବେ ନା କ'ଣ? ଆଜ୍ଞା, ଏସବୁ କଥା ନ ଭାବିକି ଏମିତି ମଜାକ ଉଡ଼େଇବାଟା ଆଜ୍ଞା କେତେ ଦୂର ଠିକ୍, ଆପଣମାନେ ହିଁ କୁହନ୍ତୁ। ସେ ଝିଅଟିର କେତେ କଷ୍ଟ ଆଉ ସଂଘର୍ଷରେ ତା ଜୀବନଟା ଚାଲିଯାଇଛି, ସେଇ ବିଷୟରେ ଆଜ୍ଞା ତାଙ୍କ ପରିବାର ପ୍ରତି କ'ଣ ବିତି ଯାଉଛି, କେତେ କଷ୍ଟରେ ସେ ଅଛନ୍ତି, କେତେ ଯନ୍ତ୍ରଣା ତାଙ୍କ ମନ ଭିତରେ ଅଛି, ସେସବୁକୁ ନେଇ ଆଜ୍ଞା ଗୋଟେ ପିଲା ଏଠି ସୋସିଆଲ ମିଡ଼ିଆରେ ତାଙ୍କର ମଜାକ ଉଡ଼ଉଛି। ମନ୍ତ୍ର ପାଠ କରି ଆଜ୍ଞା କହୁଛି କ'ଣ ନା, ଦେଖନ୍ତୁ, ମୁଁ ଏବେ ତାଙ୍କ ଆତ୍ମାକୁ ଡାକିକି ଆଣିବି। ଆଜ୍ଞା କୁହନ୍ତୁ, ଏଭଳିଆ ନିର୍ଲଜ ନିଲଠା, ଏଭଳିଆ ମାନେ ଛୋଟ ଚିନ୍ତାଧାରାର ଲୋକ ଆସୁଛନ୍ତି କେଉଁଠୁ? ମାନେ ନିଜେ ବୁଝିପାରୁନାହାନ୍ତି। ଆପଣ ଯେଉଁ ଏଇ ଭିଡ଼ିଓଟି ବନାଉଛ, ଯେଉଁ ପିଲା ବନେଇଛି, ଯଦି ତାଙ୍କ ପରିବାର ପ୍ରତି ଏମିତି ହେଇଥାନ୍ତା ନା, ସେ କ'ଣ ଏମିତି କରିଥାନ୍ତେ? ଏମିତି ମଜା ଥଟ୍ଟା ପରିହାସ କରିଥାନ୍ତେ? ନାଇଁ ଆଜ୍ଞା। ଏଠି ଆଜ୍ଞା ଲୋକମାନେ ଗୋଟେ କ'ଣ ହେଇଛି ସେଟାକୁ ଚିନ୍ତା କରୁନାହାନ୍ତି। ସୋସିଆଲ ମିଡ଼ିଆରେ କେମିତି କ'ଣ ମିଛ ସତ ନକୁ ଛଅ ଲଗେଇକି ଗୋଟେ ମାନେ ତାଙ୍କର ଗୋଟେ ଫାର୍ସ ଚଲାଉଛନ୍ତି ଭିଉ ପାଇଁ ଆଜ୍ଞା, ଗୋଟେ ତାମସା ଏଠି ଚଲେଇଛନ୍ତି। ଆଜ୍ଞା, ଆପଣମାନେ ବିଶ୍ୱାସ କରୁଛନ୍ତି ଏମିତି କିଛି ଫଟୋ ଫୁଲ ଥୋଇଦେଲେ ଗୋଟେ ଆତ୍ମା ଚାଲି ଆସିବ? ଯଦି ଏମିତି ହୁଅନ୍ତା, ତାହେଲେ ପୁଲିସ ପ୍ରଶାସନ, CBI ତଦନ୍ତ ଏତେ ସବୁ ଯାତ୍ରା ହେଉଛି କାହିଁକି? ଡାଇରେକ୍ଟ ତ ମାନେ ସେ ତାଙ୍କ ଆତ୍ମା ଯଦି ଆସୁଛି, ସବୁ ସତ କଥା କହିଦିଅ, ହେଇଛି କ'ଣ ହେଇଛି, କିଏ କିଏ ସେମାନେ, ସେ ଅଭିଯୁକ୍ତ କିଏ କିଏ, ସେ ତ ସବୁ କହିଦିଅନ୍ତା, ଆଉ ଏତେ ମାନେ ଇଏ ହୁଅନ୍ତା କ'ଣ? ଆଜ୍ଞା, ଏସବୁ କଥା ନ ଭାବିକି ଏମିତି ମଜାକ ଉଡ଼େଇବାଟା ଆଜ୍ଞା କେତେ ଦୂର ଠିକ୍, ଆପଣମାନେ ହିଁ କୁହନ୍ତୁ। ରହିଲି, ନମସ୍କାର।